ଦେଖ, ମୁଁ ଜେଲରେ ରହିବାଠୁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ମୁଁ ଏଇଠି ରହିଛି, ସେତିକି ଦିନ ଭିତରେ ମୁଁ ତମମାନଙ୍କୁ ବହୁତ କିଛି କହିଛି, ଆଉ ତମେମାନେ ବି ମୋତେ ବହୁତ କିଛି କହିଛ। ମୁଁ ସେସବୁକୁ ଭୁଲି ତମମାନଙ୍କୁ କ୍ଷମା କରିଦେଉଛି, ଆଉ ମୁଁ ଚାହୁଁଛି ତମେମାନେ ବି ମୋତେ କ୍ଷମା କରିଦିଅ। ଯେତିକି ଦିନ ମୁଁ ଏଇଠି ରହିଛି ଭଲରେ ରହିଛି, ଦିନଗୁଡ଼ା ଭଲରେ କଟିଯାଇଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତମେମାନେ ବି ଖୁସିରେ ଖୁସିରେ ଏଠୁ ମୁକ୍ତି ପାଇଯାଅ।
ସତକୁ ସତ ତୁ ବଡ଼ ଭାଗ୍ୟବତୀ, କିନ୍ତୁ ଆମର ସେ ଭାଗ୍ୟ କାହିଁ? ସେଥିପାଇଁ ଆମକୁ ସାରା ଜୀବନ ଏଇ ଜେଲ୍ ଭିତରେ ସଢ଼ିବାକୁ ପଡ଼ିବ।
ହେଇ, ଏଇ ଭାଗ୍ୟକୁ ମୁଁ ସାଙ୍ଗରେ ନେଇକି ଆସିନଥିଲି, ଏଇଠି ତିଆରି କରିଛି ବୁଦ୍ଧି ବଳରେ। ଭଗବାନ ତ ମୋ ଭାଗ୍ୟରେ ଏଇ ଜେଲ୍ ଭିତରେ ହିଁ ସଢ଼ିବା ଲେଖିଥିଲେ, କିନ୍ତୁ ମୁଁ ସେ ଭାଗ୍ୟକୁ ବଦଳେଇ ଦେଇ ନିଜେ ଲେଖିଛି।
ହେଇ ଚାଲେ, ତୋ ଓକିଲ ବାହାରେ ତତେ ଅପେକ୍ଷା କରିଛନ୍ତି।
ହଁ, ଏତେ ଦିନ ପରେ ମୁଁ ବାହାର ଦୁନିଆରେ ପାଦ ରଖିବାକୁ ଯାଉଛି। ମୋ ମୁଣ୍ଡଟା ଥଣ୍ଡା ରହିବା ଦରକାର, ଥଣ୍ଡା। ଚାଲ ଚାଲ।
ଏଇ ରହ, ନେ।
ଏଇ କାଗଜଟା କ'ଣ?
ଏଇଟା ମୋ ଆକାଉଣ୍ଟ ନମ୍ବର। ଏଠୁ ଯିବା ପରେ ତୁ ଯୋଉ ମୋତେ କଥା ଦେଇଥିଲୁ ଯେମିତି ଭୁଲି ନ ଯାଉ। ମୁଁ ତୋର ବହୁତ ସେବା କରିଛି, ତେଣୁ ଏଇ ଆକାଉଣ୍ଟ ନମ୍ବରରେ ଟଙ୍କା ପଠେଇ ତୁ ମୋ ଋଣ ଶୁଝିଦେବୁ।
ସ୍ନେହଲତାର ଯିଏ ସେବା କରେ, ସ୍ନେହଲତା ତାକୁ କେବେ ବି ଭୁଲେନି। ତୁ ଟେନସନ୍ ନେନି, ଖାଲି ଏମିତି ସମ୍ପର୍କ ରଖିଥା, ଦେଖିବୁ ଆଗକୁ ବହୁତ ସାହାଯ୍ୟ ମିଳିବ।